ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ଫେବୃଆରୀ 21ରୁ ଏପ୍ରିଲ 6 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 21ରୁ ମାର୍ଚ୍ଚ 2 ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଏହାପରେ ମାର୍ଚ୍ଚ 10ରୁ ଏପ୍ରିଲ 6 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖିବେ। ତେବେ ଆଗାମୀ ବର୍ଷ ନିର୍ବାଚନ ଥିବାରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆୟୁଷ୍ମାନ ଭାରତ ପାଇଁ ବଜେଟ୍ରେ ବ୍ୟୟ ବରାଦକୁ ନେଇ ସରଗରମ ହୋଇଛି ରାଜନୀତି। ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତର ତୁଳନାତ୍ମକ ଚିତ୍ର ରଖି ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବଜେଟ୍ରେ ଓଡ଼ିଶା ବିଜେପିର ମିଛ ପ୍ରଚାର ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟ ବରାଦ କମିଛି। ବିଜେପି ଲୋକଙ୍କୁ ଆଉ ଭ୍ରମିତ ନ କରୁ। ବଜେଟ୍ ପରେ ରାଜ୍ୟ ବିଜେପି ନିଜ ଭୁଲ ବୁଝି ଓଡ଼ିଶାବାସୀଙ୍କ ନିକଟରେ ପ୍ରକୃତ ତଥ୍ୟ ରଖନ୍ତୁ ବୋଲି କହିଛି ବିଜେଡି। ତେବେ ଗତକାଲିର କେନ୍ଦ୍ର ବଜେଟ୍ରେ ଆୟୁଷ୍ମାନ ଯୋଜନା ଉପରେ ଓଡ଼ିଶା ବିଜେପିର ମିଥ୍ୟା ପ୍ରଚାର ଓ ପ୍ରତାରଣା ପଦାରେ ପଡ଼ିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଓ ଗୌତମ ବୁଦ୍ଧ ଦାସ। ଏପଟେ ବିଜେପି କହିଛି, ରାଜନୀତି ନ କରି ବିଏସ୍କେୱାଇ ଖର୍ଚ୍ଚର ହିସାବ ୱେବସାଇଟ୍ରେ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ ବାରମ୍ବାର ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଏଠି କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି, କାହିଁକି ଆୟୁଷ୍ମାନ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଆଜ୍ଞା, ଆପଣମାନେ ଗତକାଲିର ୟୁନିୟନ ବଜେଟ୍ ସମସ୍ତେ ଦେଖିଛନ୍ତି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ଯେଉଁ ୟୁନିୟନ ବଜେଟଟି ଉପସ୍ଥାପନା କରାଯାଇଥିଲା, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ କଥା କହୁଛନ୍ତି, ତାଙ୍କ କଥାରେ କେଉଁଠି ନା କେଉଁଠି ତାଙ୍କ କଥା ଗୁଡ଼ିକ ପାଣି ଫୋଟକା ଭଳିଆ ମିଳେଇ ଯାଇଛି।
ଭାଇରାଲ ହେଉଛି ଗୋପାଳ ଆଉ ନବ ଦାସଙ୍କ ଫଟୋ। ବିଭିନ୍ନ କାର୍ଯ୍ୟକ୍ରମରେ ନବଙ୍କ ପାଖରେ ଥିଲେ ଗୋପାଳ। ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାଳ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିକଟତର ହେବାର ଅନେକ ସୁଯୋଗ ପାଇଥିଲେ ଗୋପାଳ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ନବ, ଆଉ ଗୋପାଳ ନବଙ୍କ ବେଶ୍ ନିକଟରେ ବୁଲୁଥିଲେ। ଏବେ ଯେଉଁ ଫଟୋ ଭାଇରାଲ ହେଉଛି, ତାହା ହେଉଛି ଗତ ସେପ୍ଟେମ୍ବର 18 ତାରିଖର। ସେପ୍ଟେମ୍ବରରୁ ଜାନୁଆରୀ ଏହି 4 ମାସ ଭିତରେ ଏମିତି କ'ଣ ହେଲା? ଯଦି ପୂର୍ବରୁ କିଛି ଶତ୍ରୁତା ଥିଲା, ସେ ସମୟରେ ହତ୍ୟା କରିବାର ସୁଯୋଗ ପାଇପାରିଥାନ୍ତେ। ତେଣୁ ଗତ ରବିବାର ଗାନ୍ଧୀ ଛକରେ ଗୁଳିମାଡ଼ କରିବା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏବେ ଚର୍ଚ୍ଚା ହେଉଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଆସିଛି ନୂଆ ଟ୍ୱିଷ୍ଟ। ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କଲା, ସେ ସମ୍ପର୍କରେ ଲେଖିଥିବା ହାତଲେଖା ଚିଠି ପାଇଖାନା ଟାଙ୍କିରୁ ମିଳିଛି। 12 ଖଣ୍ଡର ହାତଲେଖା କାଗଜ ଝାରସୁଗୁଡ଼ା ବିମାନବନ୍ଦର ଥାନାର ସେଫ୍ଟି ଟାଙ୍କିରୁ ମିଳିଥିବା ସୂଚନା ମିଳିଛି। ଗୋପାଳ ନିଜେ ଏହି ଚିଠି ଲେଖିଥିବା ମାନିଛି। ତେବେ ଚିଠିରେ କ'ଣ ଉଲ୍ଲେଖ ରହିଛି, ତାହା ଜଣାପଡ଼ିନାହିଁ। ଏପଟେ ରିମାଣ୍ଡର 2 ଦିନରେ ଅଭିଯୁକ୍ତ ଗୋପାଳ ଗୁମର ଖୋଲୁଥିବା ବେଳେ ଆଗକୁ ଆହୁରି ଅନେକ କିଛି କଥାର ରହସ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ବିକ୍ରମଦେବ ମହାବିଦ୍ୟାଳୟ। ଜୟପୁର ସହରରେ ଥିବା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ବିକ୍ରମଦେବ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କର ବହୁ ଦିନର ଦାବି ଆଜି ପୂରଣ ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଗତକାଲି ରହିଛି ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ। ହୀରକ ଜୟନ୍ତୀ ଅବସରରେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜନୈତିକ ହିଂସାକୁ ନେଇ ହୋଇପାରୁନି ସମିତି ବୈଠକ, ପଞ୍ଚାୟତର କୌଣସି କାମ ବି ହେଉନି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକରେ ପଞ୍ଚାୟତ ନିର୍ବାଚନର 8 ମାସ ପରେ ବି ସମିତି ବୈଠକ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରତିନିଧି ଓ ସ୍ଥାନୀୟ ଲୋକେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଦଳରୁ ବହିଷ୍କାର ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା କହିଥିଲେ ଓ ତାଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଗୋପାଳପୁର ଉନ୍ନତି ପାଇଁ ଦାୟିତ୍ୱ ଦେଇଥିଲେ। କିନ୍ତୁ କାମ କରିବା ବଦଳରେ ରାଜନୀତି ଅଧିକ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ପ୍ରତିନିଧି ଓ ସ୍ଥାନୀୟ ଲୋକେ।
ହେଲେ ଯଦି 3 ମାସକୁ ଥରେ ବ୍ଲକ ପ୍ରଶାସନ ମିଟିଂ ଡାକିଥାନ୍ତା, ସବୁ ପଞ୍ଚାୟତର ଲୋକ, ସରପଞ୍ଚ, ସମିତି ମେମ୍ବରମାନେ ନିଜ ନିଜ ପଞ୍ଚାୟତର ଯେତେ ସବୁ ସ୍କିମ୍ ଭଲ ମନ୍ଦ ଉପରେ ଡିସ୍କସନ୍ ହେଇକିରି ବ୍ଲକ କାମ ଆଉ ଲୋକର କାମ ଆରାମସେ ହେଇପାରିଥାନ୍ତା। ଏମାନେ କାହିଁକି ସମିତି ମିଟିଂ ଡାକୁନାହାନ୍ତି, ମୁଁ ବୁଝିପାରୁନି, ଏ ବିଧାୟକକୁ କାଳେ ଡରୁଛନ୍ତି ବୋଲି ମୁଁ ଭାବୁଛି।
କୁଆଡ଼େ ତାଙ୍କର ଇମେଜ କୁଆଡ଼େ ଖରାପ ହେଇଯିବ ବୋଲି ନହେଲେ କରୁନଥିବେ କ'ଣ କି? କିନ୍ତୁ ଦଳୀୟ ମିଟିଂ କାହିଁ କାହିଁ କରୁଛେ? ସମିତି ମିଟିଂ ହେବାକୁ ନାହିଁ। ସମିତି ହଲରେ ଦଳ ମିଟିଂ ହେଉଛି। ଇଆଡ଼ୁ ସିଆଡ଼ୁ ନେତାମାନେ ଆସିକି ବସୁଛେ ସିନା, ଆଉ ରାତି 9ଟା ଯାଇ ମାତ୍ର ବିଜେଡ଼ି କର୍ମୀମାନେ ସେଇଠି ବସିକି ଥିବେ, ଆଉ ଅନ୍ୟ ଦଳର କିଏ ଯାଇପାରିବେନି।
ଗୋପାଳ ଦାସର ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୋପାଳଙ୍କୁ ନେଇ କେଉଁ ଅବସ୍ଥାରେ କ'ଣ କରାଯାଇପାରେ, ରାଜ୍ୟ ପୋଲିସ ଉପରେ ଭରସା ନାହିଁ। କେନ୍ଦ୍ରୀୟ ସୁରକ୍ଷା ଦାବି କଲେ ଜୟନାରାୟଣ। ଗୋପାଳର କିଛି କ୍ଷତି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ସରକାର ଅବିଳମ୍ବେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ଦାବି କରିଛନ୍ତି।
ଏହାର ଯଦି କୌଣସି କ୍ଷତି ହୁଏ ତାର ଶରୀରର, ତାହେଲେ ରାଜ୍ୟ ସରକାର ଦାୟୀ ହେବେ। ପ୍ରଥମରୁ ମୁଁ ଚେତାବନୀ ଦେଇଦେଇଛି ଏବଂ ପୁନର୍ବାର ଏଇଟା ରିପିଟ୍ କରୁଛି। ଏଇ ମ୍ୟାଟରଟା ହୁଏତ ପାରିବାରିକ ସ୍ୱାର୍ଥ, ବ୍ୟାପାରିକ ସ୍ୱାର୍ଥ କିମ୍ବା ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ପରିବାର ବର୍ଗ ଚୁପ୍ ରହିପାରନ୍ତି, କିନ୍ତୁ ଏଇଟା ତାଙ୍କର ପରିବାରର କଥା ନୁହେଁ। ଏଇଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସୁରକ୍ଷା ଦୃଷ୍ଟିରୁ କଥା ଯେ ଏ ଘଟଣାକୁ ସରକାର ଅବିଳମ୍ବେ ସିବିଆଇକୁ ଯାଞ୍ଚ ପାଇଁ ରେକମେଣ୍ଡ କରିବାର ଆବଶ୍ୟକତା ଅଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ବୁଢ଼ୀ ଝରଣଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 5ଟି ବାଇକ୍ ଜବତ କରିଛି। ବୁଢ଼ୀ ଝରଣଠାରେ ଜୁଆ ଖେଳ ଚାଲିଥିବା ଖବର ପାଇ ଉଲୁଣ୍ଡା ଥାନା ଅଧିକାରୀ ଅନିତା କିଡୋଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଶଙ୍କର କୁମ୍ଭାରଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ଏପଟେ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛତ୍ରତୋଟାଠାରେ ମାହାଙ୍ଗା ବିଜେପିର ପଞ୍ଚମ ବାର୍ଷିକ ସଂକଳ୍ପ ସମାବେଶ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିସି ଜରିଆରେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହ ମାହାଙ୍ଗାବାସୀଙ୍କୁ ସ୍ୱାଗତ କରିବା ସହ ସଂକଳ୍ପ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏଥିରେ ବିଜେପିର ବହୁ ନେତା କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ଯିଏ ନେତା ଆମର ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, ତାଙ୍କ 5 ବର୍ଷ ପୂର୍ତ୍ତି ଭାରତୀୟ ଜନତା ପାର୍ଟିରେ ମିଶିବାର ପାଳନ କରୁଛନ୍ତି ଏବଂ ସେହି ଅବସରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦାନ ଦେଇଥିଲେ। ଏବଂ ଏଠି ଏ ଅଞ୍ଚଳରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ଅପରାଧୀକରଣ ବଢ଼ି ବଢ଼ି ଚାଲିଛି, ତାର ପ୍ରତିବାଦ କରିବା ପାଇଁ ସମସ୍ତ ନେତାମାନେ ଏଠି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ପୁରା ସଂଗଠନ କଟକ ଜିଲ୍ଲା ଏବଂ ରାଜ୍ୟର ପୁରା ସମର୍ଥନ ଶାରଦା ପ୍ରଧାନଙ୍କ ପ୍ରତି ଅଛି ଏବଂ ତାଙ୍କୁ ଆଗାମୀ ଦିନରେ ଜିତେଇବା ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏଠି ପ୍ରଥମ କଥା, ମୁଖ୍ୟ କଥା ହେଉଛି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟଣା କରାଯାଇଥିଲା, ତାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ବାଟରେ ହିଁ ସମସ୍ତେ ଯିବେ।
2018 ଫେବୃଆରୀ 2 ତାରିଖରେ ଆମେ ଭାରତୀୟ ଜନତା ପାର୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାମିଲ ହୋଇଥିଲୁ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ପରେ ଆଜି ମଧ୍ୟ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ପଞ୍ଚମ ବାର୍ଷିକ ପୂର୍ତ୍ତି ଉତ୍ସବ ମାହାଙ୍ଗାରେ ପାଳନ କରାଯାଉଛି। ଏଥିରେ ମଧ୍ୟ ଆମର ମାନ୍ୟବର ପ୍ରିୟ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ମାହାଙ୍ଗା ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ସରକାରଙ୍କର 100% ଯୋଜନା ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମ ଆଜି 5 ବର୍ଷ ହୋଇଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ହାଜତ ମୃତ୍ୟୁ ଅଭିଯୋଗର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର। ଗତ ନଭେମ୍ବର ମାସ 28 ତାରିଖ ରାତିରେ ବଲାଣୀ ଥାନା ଲସର୍ଦା ଗାଁର ଦମ୍ପତି ଲକ୍ଷ୍ମୀଧର ଆପଟ ଓ ମଞ୍ଜୁଲତା ଆପଟଙ୍କୁ ଗୁଳି କରି ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତର ପୋଲିସ ହେଫାଜତରେ ମୃତ୍ୟୁ ଘଟିଥିଲା। ବଡ଼ବିଲ ପୋଲିସ ଧରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମିଲୁ ବାରିକଙ୍କ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ମୃତ୍ୟୁ ଘଟିଥିବା କହିଛନ୍ତି ଏସ୍ପି। ପୋଲିସ ମିଲୁ ବାରିକଙ୍କୁ ମାଡ଼ ମାରି ନଥିବା କିମ୍ବା ଗୁଳି ଚଳାଇ ନଥିବା ସେ କହିଛନ୍ତି। ମୃତ ମିଲୁ ବାରିକଙ୍କ ବାପାଙ୍କର ଅଭିଯୋଗ ଆଧାରରେ ଏହି ମାମଲାରେ ଏକ ବିଚାର ବିଭାଗୀୟ ତଦନ୍ତ କରିବାକୁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରିଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର।
ଏଇ ଇସ୍ୟୁରେ ହେଉ ବା ଲାଷ୍ଟ ଅନ୍ୟ କୌଣସି ଇସ୍ୟୁରେ ପୋଲିସ ତରଫରୁ କୌଣସି ଫାୟାରିଂ କରାଯାଇନି। ଗୁଳି ମାଡ଼ଟା ସମ୍ପୂର୍ଣ୍ଣ ମିଥ୍ୟା।
କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ କଳାପାଟ ସଂରକ୍ଷିତ ଜଙ୍ଗଲ ଓଢ଼ାଣୀ ଗାଁ ପିଢ଼ ଜଙ୍ଗଲରୁ ଏକ ହାତୀ ଛୁଆର ଗଳିତ ଶବ ଗତକାଲି ଠାବ ହୋଇଥିଲା।
ଆଜି ମୃତ ହାତୀ ଛୁଆକୁ ପୋଷ୍ଟମର୍ଟମ କରି ଉକ୍ତ ଜଙ୍ଗଲରେ ପୋତି ଦିଆଯାଇଛି। ଦନ୍ତା ହାତୀ ଆକ୍ରମଣରେ ଛୁଆ ହାତୀର ମୃତ୍ୟୁ ହୋଇଥିବା କେନ୍ଦୁଝର ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଗତ 6 ମାସରେ ତେଲକୋଇ ବନାଞ୍ଚଳରେ ଦୁଇଟି ମାଇ ହାତୀ ଓ ତିନୋଟି ଛୁଆ ହାତୀଙ୍କ ବିଭିନ୍ନ କାରଣ ନେଇ ମୃତ୍ୟୁ ହୋଇଛି, ଯାହା ହାତୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି।